ମାଲକାନଗିରି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ମୁଖ୍ୟ ଡାକଘର ଉଦଘାଟନ କରିଛନ୍ତି। ସେହିପରି ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି ରେଳମନ୍ତ୍ରୀ। ମାଲକାନଗିରି ଭଦ୍ରାଚଲମ, ଜୟପୁର ନବରଙ୍ଗପୁର, ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ସମ୍ପର୍କରେ ବି ସମୀକ୍ଷା କରିଛନ୍ତି। ପରେ ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି, ରେଳମନ୍ତ୍ରୀଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟରେ ପାଛୋଟି ନିଆଯାଇଥିଲା। ନିଜେ ରେଳମନ୍ତ୍ରୀ ମଧ୍ୟ କିଛି ସମୟ ବିତାଇଥିଲେ। ମାଲକାନଗିରି ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଯେହେତୁ ରେଳମନ୍ତ୍ରୀ ଆସିଛନ୍ତି, ରେଳମନ୍ତ୍ରୀଙ୍କର ଏହି ଗସ୍ତର ପୁରା ବିବରଣୀ ଟିକେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯେଉଁଭଳି କୋରାପୁଟରୁ ଆଜି ସକାଳ ପାଖାପାଖି 8:30 ସମୟରେ ମାଲକାନଗିରି ଜିଲ୍ଲାର ଯୋଉ ପ୍ରବେଶ ଦ୍ୱାର ରହିଛି ଗୋବିନ୍ଦପାଲ୍ଲୀରେ ପହଞ୍ଚିଥିଲେ ଯୋଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେଠାକାରୁ ସେ ସିଧାସଳଖ ମାଥିଲି ଯାଇଥିଲେ। ଯୋଉ ଶହୀଦ ସ୍ତମ୍ଭ ରହିଛି, ଯୋଉ ମାଥିଲି ଥାନା ଅନ୍ତର ମାଥିଲି ଥାନାରେ ଯୋଉ ଶହୀଦ ସ୍ତମ୍ଭ ରହିଛି, ସେଠାରେ କିଛି ସମୟ ବିତାଇଥିଲେ ଏବଂ ତାପରେ ସେ ମାଲକାନଗିରିକୁ ଯାଇଥିଲେ ଏବଂ ମାଲକାନଗିରି ଗସ୍ତ କରିଥିଲେ। ସେଠାରେ ଏକ ଡାକଘର ଉଦ୍ଘାଟନ କରି ସେଠାରେ ଯୋଉ ଆଦିବାସୀ ନୃତ୍ୟ ମାଧ୍ୟମରେ ସେ କିଛି ସମୟ ସେଠାରେ ବିତାଇଥିଲେ ଏବଂ ଯେଉଁଭଳି ଭାବେ ଯୋଉ ମାଲକାନଗିରି ଜିଲ୍ଲାକୁ ଯୋଉ କେନ୍ଦ୍ର ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ରେଳ ପ୍ରକଳ୍ପ ଲାଗି ରହିଛି, ଭଦ୍ରାଚଲମ, ମାଲକାନଗିରି ଏବଂ ଯେଉଁଭଳି ଭାବେ କୋରାପୁଟ, ଏଇ ସବୁ ଯୋଉ ରେଳ ପ୍ରକଳ୍ପ କିଭଳି ଭାବେ ତାକୁ ତଦାରଖ କରିବ, କିଭଳି ଭାବେ ରେଳ ଯୋଗାଯୋଗ ହେବ, ତା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏବଂ
ଆଚ୍ଛା ମହେନ୍ଦ୍ର, ଆମେ ଦୃଶ୍ୟରେ ଦେଖୁଥିଲୁ କି ରେଳମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ଯୋଉ ବିଶେଷ ବ୍ୟବସ୍ଥା କରାଯାଇଥିଲା, ଆଦିବାସୀଙ୍କ ତରଫରୁ ନୃତ୍ୟ ଗୀତର ଆସର କରାଯାଇଥିଲା, ପରିବେଶ କେମିତି ଥିଲା ସେଠାକାର?
ଦେଖନ୍ତୁ, ସେଠାରେ ଯୋଉ ଆଦିବାସୀ ନୃତ୍ୟ ରହିଛି, ଆଦିବାସୀ ନୃତ୍ୟ ମାଧ୍ୟମରେ ସେ ମହିଳା ମାନଙ୍କ ସହିତ ଯାଇଥିଲେ ଏବଂ କିଛି ଯୋଉ ଯୁବତୀ ମାନେ ରହିଛନ୍ତି ଆଦିବାସୀ ନୃତ୍ୟ, ତାଙ୍କ ସହିତ ମଧ୍ୟ କିଛି ସମୟ ସେ ନାଚି ମଧ୍ୟ ଥିଲେ ଏବଂ ସେଠାରେ ସେମାନଙ୍କୁ ସମ୍ବୋଧନା ମଧ୍ୟ କରିଥିଲେ। ଏବଂ ଯୋଉ ମୂଳ କଥା ହେଉଛି, ଜିଲ୍ଲାପାଳ ଉପସ୍ଥିତ ନାହାନ୍ତି, ତ ତେଣୁକରି ଉପଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ତାଙ୍କ ସହିତ ସେ ଯାଇଥିଲେ ଏବଂ ସେଠାରେ ଯୋଉ ଆଦିବାସୀ ନୃତ୍ୟ ରହିଛି ତାଙ୍କୁ ବେଶ ପସନ୍ଦ ହେଇଥିଲା।
ବିଲକୁଲ, ଏବଂ ସମସ୍ତେ ବେଶ ଉତ୍ସାହର ସହ ଅପେକ୍ଷା କରିଥିଲେ କେତେବେଳେ ରେଳମନ୍ତ୍ରୀ ଆସିବେ ଏବଂ ତାଙ୍କ ସହିତ ଟିକେ ମୁହୂର୍ତ୍ତ ମଧ୍ୟ ବିତାଇବାର ସୁଯୋଗ ମିଳିବ ଏବଂ ପୁରା ପ୍ରକଳ୍ପ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।